ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ବହୁତ ଦିନ ପରେ ମୁଇଁ ଭିଡ଼ିଓ ବନଉଛେଁ। ମୁଇଁ ଭଲ ଅଛେଁ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଗବାନଙ୍କ କୃପାରୁ ସମସ୍ତେ ଭଲ ଥିବେ। ଆଉ ଏଇଟା ଦିନେ ଆମେ ଭଇଁସା ଯାଇଥିନୁ, ଆଉ ପଞ୍ଚାୟତରେ କାମ ଟିକେ ଥିଲା, ହେନ୍ତା ଛୋଟିଆ କାମଟେ। ଆଉ ଆଧାର କାର୍ଡ଼ ମାନେ ସେ ଭେରିଫିକେସନ୍ ଟାଇପ୍ର କରୁଥିଲେ। ଆଉ ଆମେ ଯାଇଥିନୁ, ଏଇଟା ଆମରଟା ନି ହେଲା ଯେନ୍ତା ଆମେ ପଲେଇ ଆସ୍ନୁ। ଆଉ ଏଇଟା ବନ୍ଦ ଆଡ଼ୁ ହସ୍ପିଟାଲ ଛକ ଆଡ଼ୁ ଆମେ ପଲେଇ ଆସ୍ନୁ ଘରକେ ଡପାଲିକେ। ଆଉ ଏଇଟା ଦେଖୁନ୍, ଆମ ଦର୍ପଣ ଲଗା ହେଲା ଡ୍ରେସିଂ ଟେବୁଲରେ ବହୁତ ଦିନ ପରେ। ଭଲ୍ ନାଇଁ ଲାଗୁଥାଇ, ଦର୍ପଣ ଅଲଗା ଘରେ ଗୋଟେ ଜାଗାରେ ଥିଲା। ଆନ୍ନୁ ଆର୍ ଏଇଟା ମୁଇଁ ଲଗଉବେନି। ଆଉ ଛୋଟ ଦର୍ପଣ ଆଗରୁ ଦେଖବାର ଅଭ୍ୟାସ ହେଇଯାଇଛେ, ବଡ଼ ଦର୍ପଣ ସେଥିର୍ଲାଗି। ଆଉ ଡ୍ରେସିଂ ଟେବୁଲ୍ ନାଁଟା ଖାଲି ମୁଇଁ ହେତେ ୟୁଜ୍ ନାଇଁ କରିଥାଇ, ଇନକେ ଆଇଲା ପରେ ଏଇଟା ହେତେ ୟୁଜ୍ ହଉଛେ। ଆଉ ଯେତେବେଲେ ଆମର୍ ନିଜର୍ ଘରେ ଥିନି, ହେତେ ମତେ ୟୁଜ୍ ନାଇଁ କରିଥାଇ ମୁଇଁ। ଦେଖୁନ୍ ଏଇଟା। ଅମୃତଭଣ୍ଡା ସିଝୁଛେ, ଏଟା ଭାତ ହେଲାନ। ଅମୃତଭଣ୍ଡା ସିଝୁଛେ, ଭାତ ତରକାରୀ, ଭାତ ହେଲା, ଗାଲି ଦେନି ନ ଦେଖୁନ୍। ଚାଲ। ବାରିଆଡ଼େ ଦେଖୁନ୍, ପୁରା ସଫା କରାହେଲା ଆଜି। ଲଟା ମାନେ ଘିଚା ହେଲା, ବହୁତଟେ ଲଟା ମାନେ ଥିଲା। ଏଇଟା କେନ୍ଟା? ଏଇଟା ପାଚବାର୍ ନାଇଁ ତାଲି, ଏଇଟା କଷି ହେଇଛେ ଆଧା ଆଧା। ଏଇଟା କଷି ହେଇଛେ। ଏ ମା ଗୋ, ମୋର୍ ଗୋଡ଼କେ ମାଡ଼ିଦେଲା ରେ। କାଁ ହେଲା ଯେ ମାରୁଛୁ? ତୁଇ କାଁ ଚାଟି ମାନେ ଠାନି ଯାଇଛୁ, ନି ଯାବେ। ଲାଲ୍ ଲାଲ୍ ହେବା ଏଇଟା ଏନ୍ତା। ଏଇଟା ଦେଖୁନ୍ ଫଲ୍। ଦେଖୁନ୍ ଯେ ଫଲ୍ ଏଇଟା ପୁରା ପୁରା ଲାଲ୍ ଲାଲ୍ ହେଇଯାଏସି। ଏଇଟା ଅଧା କଞ୍ଚା କଞ୍ଚା ହେଇଛେ ଖାଲି, ବାବୁ ନି ମାନବାର୍, ଏଇଟା ତୁଲି ଦିଅ, ତୁଲି ଦିଅ ବୋଲছে, ମୁଇଁ ତୁଲି ଦେଇଛେଁ। ବହୁତଟେ ଫଲିଛେ, ପାଚିଲେ ପୁରା ମସ୍ତ ଲାଗ୍ସି। କେନ୍ତା ଲାଗୁଛେ ଫଲ ଖାଇକରି? କେମିତି ଲାଗୁଛେ? କେନ୍ତା ଲାଗୁଛେ ଖାଇଲେ? ଟିକେ ଖଟା ଲାଗୁଛେ, ଆମିଲ। ଦେଖ ଆଉ ଗୋଟେ ପୁରା ତେତେଲ୍ ଭଳିଆ ଖଟା ଖଟା ଲାଗୁଛେ ଟିକେ। କଞ୍ଚାଟା ଦେବ ମତେ, ଦେଖୁଛ ଫ୍ରେଣ୍ଡ ମାନେ? କଞ୍ଚାଟା ଏଇଟା ଦେଇଛେ। ଏଇଟା ବତିଲେ ପୁରା ଭଲ ଲାଗ୍ସି। ଦିଶୁଛେ ଭୁର୍ସା କିରା ଭଳିଆ। ଆମ କାର୍ଟୁନ୍ କେନ୍ତା ଖାଉଛେ ଦେଖ। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ଆମେ କିନି ପାଏନ୍ ନେଇଯାଇଥିନୁ। ଆମର୍ ଘର୍ ପାଖେ ଏଇଟା ନଲକୁଆଁ ଗୁଟେ ଅଛି, ଆଉ ବାବୁ ବି ମାରୁଥିଲା ଅଛି। ନଲକୁଆଁ ପାଖେ ଫୁଲ୍ ଗଛ୍ ବି ଅଛି, ବହୁତ ବଢ଼ିଆ ହେଇଛେ। ଆଉ କିନି ଏଇଟା କେଭେ କେନ୍ତା ପାଏନ୍ ନି ଆସିଲେ, ଦରକାର ହେଲେ ନେଇଯାଏସୁଁ। ଆଉ ପୂଜାପୂଜି କରବାର୍ ଥିଲେ ଯଦି ପାଏନ୍ ଯଦି ଲେଟ୍ ହେଲା, ନି ଆସ୍ଲା ବେଲେ ନେଇଯାଏସୁଁ। ଆଉ ଏଇଟା ଆମେ ନେଇଯାଇଥିନୁ, ବାବୁ ମାରୁଥିଲା। ଆଉ ତାପରେ ଏଇଟା ନେକ୍ସଟ ଦିନ ଭିଡ଼ିଓ। ଏଇଟା ସକାଲେ ଟାଇମ୍ ହେଇଯାଇଥିଲା 9 ବାଜିଥିଲା ନା, ଆମେ ଗାଧେଇ ପାଧେଇ କରି ଆନୁ, କିଛି ଘରେ ଖାଇବାର୍ଟା ନେଇଥାଇ। ଏଇଟା ଫୋନ୍ କନୁ ଆଉ ଦୋସା ଆନିଦିଅ ବୋଇଲେ ଯେ ଆନିଦେଲେ। ଆଉ ଏଇଟା ଆମେ ଦୋସା ଖାଉଛୁ ତିନି ମେଖଲା, ଦୁଇଟା ଦୋସା ଆନିଛନ୍। ଆଉ ଦେଖୁନ୍, ବାବୁ ତ ଗୋଟେ ବଡ଼ଟା ଖାଇ ନି ପାରେ, ସେଥିର୍ଲାଗି ତାର୍ ବାପା ଅଧା ଖାଇଦେବେ ଆଉ ଯିବେ। ବହୁତ ଦିନ ପରେ ଏଇଟା ଦୋସା ଖାଇନୁ।
ନାସ୍ତା ଖାଉଛେଁ। ତମର ଆଡ଼େ ଟିକେ ସୋର୍ ପଡ଼ଲା ତ, ହେଥିଲାଗି ଫୋନ୍ ଟିକେ କରସି ବୋଇଲି। ହଏ। ହେଁ? ହଁ, ଇହାଦେ ତ ଶୋଇବାର ଟାଇମ୍ ହେ। ହଁ।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଇଟା। ତାପରେ ଇଟା ଦୀପାବଲି ଦିନର୍ ଭିଡ଼ିଓ ଏକା, ଯେନ୍ ଦିନ ଦୋସା ଖାଇନୁ। ଆର୍ ଇଟା ସନ୍ଧ୍ୟା ବେଲଟା, 4-5 ବଜେ ଥିଲାନ, ହେତେ ଟାଇମ୍ରଟା। ଇଟା ଘିନି ଘୁନା ଆନଲା ଆର୍ ବାବୁ। ବମ୍ କହ ତ। ହେଟା କାଁ ବମ୍ କହ? କୁପି। ଆରୁ ତାଲପତ୍ରୀ ବମ୍ କେନ୍ତାଟା?
ହଡ଼େ ଥିବା ହଡ଼େଟା ଛୋଟଟା ସିନା। ଏଇଟା କାଁ ବଡ଼େଟା ଖପରି।
ପାଚଲା ମୁଢ଼ି ସବୁ ହେଇଯାଇଛି।
ପାଚଲା ମୁଢ଼ି ହେଇଯାଇଛି ତ। ଏଇଟା କାଣା, ଏଇଟା କାଁ ବୋଲସନ୍ ନ ଏଇ ଗଛ ଗୁଟେକେ? ଝୁମରି ଗଛ ନାଇଁ ସେ ଗୋ। ନାଇଁ, ଏଇଟା ତ ଏନ୍ତା ବେଲେ ଆଏସି ଆର୍ ଫେନ୍ ଏଇଟା ତ ଅଛେ ତାଲି ସରିଯିବା ତ। ଇଟାର ଦେଖିଥିନି ନ୍ୟୁଜ୍ରେ ଦିନେ ଦେଖୁଥିଲା ବୁଆ ଏବେ କାଁ ଫୁଲ୍ ବୋଲସନ୍ ଯେ କେନ୍ତା ଦିଶୁଛେ ଦେଖ ତ। ସେଇଟା ବାହାରେ ମଙ୍କୁ ବି ସବୁଆଡ଼େ ପୁରା।
ମତେ।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଏଇଟା ସକାଳୁ ସୁଜି ଉପମା ବନେଇଛେ, ଚଟ କରୁଛି ସୁଜି ଉପମା ଏଇଟା ବନେଇ ସାରିଲିନ, ବାବୁକେ ଟିଫିନରେ ଦେମି। ଏଇଟା ଚାହା ଏଇଟା ଉଠିଲାନ ଆଉ ଟାଇମ୍ 6:30 ହେଲାନ, ବାବୁ 7 ବଜେ ଯିବା। ରେଡ଼ି କରମି ତାହାକେ। ଏଥି ଆଲୁ ଆର୍ କୋବି ଦେଇଛେଁ, ପୁରା ଛୋଟ ଛୋଟ କରି କାଟିକି ଦେଇଛେଁ, ଜଣା ନି ପଡ଼ବା। ଏବେ ରେଡ଼ି ହଉଛି। କୋଉଠି ଥିବ ତ?
ଦେଖମା, ସେଟା ଟିକେ ଦେଖମା ଫଟୋ।
ଫଟୋ ଯେତେ ତ ଭଲସେ ଉଠଉଛୁ କେଁ? ଉଠାବା ନି ଯା ଉଠେଇ। ହ୍ୟାଲୋ ଫ୍ରେଣ୍ଡ, ଏଇଟା ଦେଖୁନ୍। ତାପରେ ଏଇଟା ଗୁରୁବାର ଦିନର ଭିଡ଼ିଓ, ସୁଦଶା ବ୍ରତ ଯେନ୍ ଥିଲା ନଭେମ୍ବର 3 ତାରିଖ, ସେଦିନର ଭିଡ଼ିଓ। ଏଇଟା ସକାଳ ସକାଳ ମୁଇଁ ଉଠିଥିନି 4 ବଜେନ, ଆଉ ରାତିରେ ତ ସବୁ କାମ ସାରି ଦେଇଥିନି ନା, ଝୁଟି କାଟବାର ବାକି ଥିଲା। ଗାଧେଇ ଗୁଧା କରି ଆସିଲେ ଝୁଟି କାଟମି। ଏଇଟା ବାବୁ ଆର୍ ତାର୍ ବାପା ଶୋଇଛନ୍ ତାଲି। ଆଉ ଇନ ଦେଖୁନ୍, ଏଇଟା ମୁଇଁ ଗାଧେଇ କରି ପଲେଇ ଆସିନିନ, ଆଉ ତାପରେ ଝୁଟି ଝୁଟା କାଟିନି। ଏଇଟା ପୂଜା ପୂଜି କରିସାରିଥିନି ନ। ଟାଇମ୍ ଏଇଟା 6 ବାଜି ଯାଇଥିଲାନ। ଆଉ ସବୁ ଖଞ୍ଜା କରୁନ୍ କରୁନ୍ ଏନ୍ତା ଟାଇମ୍ ହେଇଯାଏସି, ଜଣା ନି ପଡ଼େ। ଆଉ ଇନ ଟିକେ କିନି ଗୁଟେ ନ କ୍ୱାର୍ଟର ସବୁ ଆଡ଼ଜଷ୍ଟ ହେଇ କରବାର୍ ଲାଗି ପଡ଼ୁଛେ। ଆଉ ସେଟା ଅଲଗା କ୍ୱାର୍ଟରରେ ଥିଲା, ସେଥିର୍ଲାଗି ଆଗରୁ ଝୁଟି ଝୁଟା କାଟିଦିଏଁ। ଆଉ ଦେଖୁନ୍, ଏଇଟା ମୋର୍ ପୂଜାପୂଜି ସବୁ କରି ସାରିଥିନି ନ। ଆଉ କାଣା କହେମି, ଆମର୍ ଘରେ ଯେତେବେଲେ ଥିନୁ ବହୁତ ବଡ଼୍ ଜାଗା ଥିଲା, ଆଉ ଏଇଟା ଗୁଟେ କ୍ୱାର୍ଟରରେ ସବୁ ଆଡ଼ଜଷ୍ଟ ହେଇ କରବାର୍ ଲାଗି ପଡ଼ୁଛେ ସବୁ ଜିନିଷ୍କେ। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ତାପରେ ଏଇଟା ପୂଜାପୂଜି କରିସାରିନି ଆଉ ବାବୁକେ ସ୍କୁଲ ପଠେଇ ସାରିନି। ଆଉ ମୁଇଁ ଯାଉଛେ ଏନ୍ତା ଏଇଟା କାଣା କାଣା ଭୋଗ ତିଆରି କର୍ମା, ମଡ଼ା ପିଠା। ଆଉ ଦେଖୁନ୍, ସବୁ ନି ଗନେ ସୁଜି ସୁଜା ମୁଇଁ ଏଇଟା କାଁ କାଁ ସାମାନ ଆଣିଛେଁ। ତେଲ୍ ବି ନେଇଥାଇ ରାନ୍ଧବାର୍ ଲାଗି, ତୁନ୍ ପଛବାର୍ ଲାଗି ତେଲ୍ ବି ଏଇଟା ଆଣିଛେଁ। ସବୁ ଘିନି ଆଣିକରି ବୁଧବାର ଦିନ ଏକା ସନ୍ଧ୍ୟାରେ ସବୁ ଘିନି ଆଣିଥିନି। ଆଉ ଏ ପାଖେ ଗୋଟେ ଦୋକାନ ଅଛେ, ସବୁ ଜିନିଷ୍ ମିଲ୍ସି, ବେଶୀ ଦୁରିଆ ଯିବାର୍ ଲାଗି ନି ପଡ଼େ। ଘିନି ଆଣିକି ରଖିଥିନି, ଏଟା ସବୁ ବାହାର କରୁଛେଁ। ଏବେ ଏନ ସବୁ ବନାମି କାଣା କାଣା ଭୋଗ। ଆଉ ଚାଲୁନ୍ ଆଗ୍କେ ଦେଖୁନ୍ କାଣା କାଣା କର୍ମା। ଆଉ କିନି କାଣା ଏକ୍ଲା ଜଣେ ପୁରା ଘାଣ୍ଟି ହେଇଯିବାର୍ ଲାଗି ପଡ଼୍ସି ବୁଧବାର ଦିନ। ଏଇଟା ଫେନ୍ ବାବୁକେ ସ୍କୁଲ ଟିଫିନ୍ ପତର୍ ରେଡ଼ି। ଦେଖୁନ୍, ଏଇଟା ମୋର୍ ଭୋଗ ତିଆରି ହେଇଥିଲା ନା, କ୍ଷୀରି ବନେଇଥିଲି ଆଉ ମଡ଼ା ବନେଇଥିଲି ମୁଇଁ, ସୁଜିର ମଡ଼ା। ଆଶା କରୁଛେଁ ମୋର୍ ଏଇ ଛୋଟିଆଟେ ଭିଡ଼ିଓ ଭଲ୍ ଲାଗ୍ବା। ଏ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ, ଫେନ୍ ଦେଖାମା ନେକ୍ସଟ ଭିଡ଼ିଓରେ। ଏତ୍କି ଥିଲା ମୋର୍ ଭିଡ଼ିଓ, ଆଜିର ଭିଡ଼ିଓ।